ସମସ୍ତଙ୍କୁ ନମସ୍କାର। ଅପରେସନ୍ 12/17ର ଟ୍ରେଲର ରିଲିଜ୍ ହେଇଛି ଏବଂ ଯେଉଁମାନେ ଦେଖିନାହାନ୍ତି, ଆଶା କରିବି କି ସେମାନେ ଯାଇକି ଫିଲ୍ମର ଟ୍ରେଲରଟିକୁ ଦେଖନ୍ତୁ, ରିଭ୍ୟୁ ସେୟାର କରନ୍ତୁ। ଏବଂ ଆମେ ଏପର୍ଯ୍ୟନ୍ତ ଯେତିକି ବି ରିଭ୍ୟୁ ଦେଖିଛୁ, ବହୁତ ପଜିଟିଭ୍ ଅନେଷ୍ଟ ରିଭ୍ୟୁଜ୍ ଆସିଛି। ବହୁତ ଖୁସି ଲାଗୁଛି ତାକି ଆମେ ଗୋଟେ ମକାମ ଯାଏ ଆସିକି ପହଞ୍ଚିଛୁ। ସବୁଠୁ ବଡ଼ ଟେଷ୍ଟ ଆମ ପାଇଁ ରିଲିଜ୍ ଦିନ ଜଣାପଡ଼ିବ କି ଆପଣମାନେ କେତେ ମାତ୍ରାରେ ଫିଲ୍ମଟିକୁ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି। ଏଣ୍ଟାୟାର ଟିମ୍ ହିସାବରେ ଆମେ ଚେଷ୍ଟା କରିଛୁ ଫିଲ୍ମରେ ଯାହା ଯାହା ଏଲିମେଣ୍ଟ ଦରକାର ଥାଏ, ଗୋଟେ ଇମୋସନ୍, ଗୋଟେ ରୋମାନ୍ସ, ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଯେଉଁଟାକି ଆପଣମାନେ ସହ ପରିବାର ସାଙ୍ଗରେ ଆସିକି ଦେଖିପାରିବେ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ବାସ୍ ଏତିକି ରିକ୍ୱେଷ୍ଟ କି ଆପଣମାନେ ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଜେ ଆସନ୍ତୁ ସିନେମା ଦେଖିବା ପାଇଁ। ଯଦି ଫିଲ୍ମଟି ଆପଣଙ୍କୁ ଭଲ ଲାଗୁଛି, ଆଉ ଦୁଇଟା ଲୋକକୁ କୁହନ୍ତୁ କି ଫିଲ୍ମଟି ଭଲ ହେଇଛି। ବଟ୍ it's honest request କି ଆପଣମାନେ କୌଣସି ସିନେମା ନ ଦେଖିକି କୌଣସି ନେଗେଟିଭ୍ ରିଭ୍ୟୁ ସେୟାର କରନ୍ତୁନି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ। ମାର୍ଚ୍ଚରେ ରିଲିଜ୍ ହେଉଛି cinema on the occasion of Women's Day। ଆଶା କରୁଛି କି ଆପଣମାନେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେବେ। ମୁଁ କାହା ସାଙ୍ଗରେ କୌଣସି କନେକ୍ସନ୍ କରିବିନି, because ଫିଲ୍ମର କଣ୍ଟେଣ୍ଟ ଟୋଟାଲ୍ ଡିଫରେଣ୍ଟ ଅଛି। ବହୁତ ଜଣ ବହୁତ କିଛି ପ୍ରି ଆଜମ୍ପସନ୍ କରିପାରନ୍ତି, ବଟ୍ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଏଥିରେ ତିନି ପ୍ରକାର ପ୍ରେମ କାହାଣୀ ଦେଖାଇଛି। ଗୋଟେ ଯବାନଙ୍କ ପରିବାରର କାହାଣୀ, ତାଙ୍କ ସାକ୍ରିଫାଇସ୍। ସେକେଣ୍ଡ, ଗୋଟେ ସ୍ପିରିଚୁଆଲିଟି ରହିଛି ସିନେମାରେ, ଗୋଟେ ଭକ୍ତି ଭାବନା ରହିଛି ଠାକୁରଙ୍କ ପ୍ରତି ଏବଂ ଗୋଟେ ସ୍ତ୍ରୀର ଯୁଦ୍ଧ ତା ହଜବେଣ୍ଡ ପାଇଁ। ସେଥିପାଇଁ ଆମ ଟ୍ରେଲରରେ ମଧ୍ୟ ଦେଖାଇଛି, "She will fight for her faith." ତେଣୁ ସବୁ ପ୍ରକାର ଏଲିମେଣ୍ଟ ରହିଛି, ଗୋଟେ ଇମୋସନ୍ ରହିଛି, ଯେଉଁଟା ଦର୍ଶକମାନେ ଏତେ ମାତ୍ରା ମୁଁ ଭାବୁଛି ବହୁତ ସମୟରୁ ମିସ୍ କରିଯାଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେଇଟା ପୁଣି ଥରେ ସେମାନେ ଇମୋସନ୍କୁ କନେକ୍ଟ କରିବେ ଏବଂ ଡେଫିନେଟଲି ଏନ୍ଜୟ କରିବେ।
ଫାଷ୍ଟ ମୋର ନମସ୍କାର ମିଡ଼ିଆ ଭାଇମାନଙ୍କୁ, ମୋର ଦର୍ଶକମାନଙ୍କୁ। ଆଜି ଆମର ଅପରେସନ୍ 12/17 ସାଇଲିମ୍ ପ୍ରଡକ୍ସନ୍ର ଫାଷ୍ଟ ଏଇଟା ଟ୍ରେଲର ରିଲିଜ୍ ହେଉଛି। ତ ମୁଁ ଏତିକି କହିବି, ଆପଣ ମୋତେ ଅଡ଼ିଓ ରିଲିଜ୍ରେ ସପୋର୍ଟ କରିଛନ୍ତି ଲାଇନ୍ ପ୍ରଡ୍ୟୁସର ହିସାବରେ, ଗୋଟେ କଳାକାର ହିସାବରେ କହିବି, ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ ଦର୍ଶକକୁ ମାନେ ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ। କାରଣ ସବୁବେଳେ ଦର୍ଶକମାନେ କହୁଛନ୍ତି ଯେ କପି ପିକ୍ଚର କରୁଛନ୍ତି, କେହି ଫିଲ୍ମ ଦେଖିବାକୁ ଯିବେନି। ଆଜ୍ଞା, ମୁଁ 100% କହିବି, ଅପରେସନ୍ 12/17 ଏଇଟା କପି ପିକ୍ଚର ନୁହଁ, ଏଇଟା ପୁରା ଅରିଜିନାଲ୍ ପିକ୍ଚର। ତ ଶୁଭ୍ରା ମ୍ୟାଡ଼ାମ୍ ସିନେମା କରିବା ପାଇଁକି ଆସିଛନ୍ତି, ଆପଣଙ୍କର ଭଲ ପାଇବା ସ୍ନେହ ପାଇଲେ ଆଉ ଦିପାଦ ଆମ ଓଡ଼ିଆ ଫିଲ୍ମ ଲାଇନ୍କୁ ଆଗକୁ ନେଇକି ଯିବେ। ଦୀପେନ ପଟ୍ଟନାୟକ ତାଙ୍କର ଷ୍ଟୋରି ଲେଖିଛନ୍ତି, କେରଲା ଷ୍ଟୁଡ଼ିଓ କ୍ୟାମେରାମ୍ୟାନ୍ ଏଥିରେ ଅଛନ୍ତି, DOP ଅଛନ୍ତି। ତ ମୁଁ ଆଶା କରୁଛି ସୁଦାନ ସାର୍ ଏଇ ବେଷ୍ଟ ଫିଲ୍ମ ତାଙ୍କର ଏଇଟା। ତ ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଜି ଆର ଟ୍ରେଲର ରିଲିଜ୍ ଆଉ ମାର୍ଚ୍ଚ ଫାଷ୍ଟ ୱିକ୍ରେ ସିନେମା ରିଲିଜ୍ ହେଉଛି। ମୁଁ ଏତିକି କହିବି, ଏ ସିନେମାର ତିନୋଟି ପ୍ରେମ କାହାଣୀ ଅଛି। ଗୋଟେ ପ୍ରେମ କାହାଣୀ ହେଉଛି ବାବାଙ୍କର, ଗୋଟେ ଭକ୍ତଙ୍କର, ସାଇବାବାଙ୍କର କିଛି ଗେମିଂ ଅଛି। ଆଉ ଗୋଟେ ପ୍ରେମ ଅଛି ଦେଶ ଆଉ ଜଣେ ଆର୍ମି ଅଫିସର, ଦେଶ ଯବାନର ଯେଉଁ ଭଲ ପାଇବା, ସେ ସ୍ନେହ, ସେ ଯେଉଁ ଲଢ଼େଇ ଏ ସିନେମାରେ ଅଛି, ବହୁତ ଆକ୍ସନ୍ ବି ଅଛି। ଆଉ ରହିଲା ଭୂମିକା ଶ୍ରେୟାନର ହେଭି କେମିଷ୍ଟ୍ରି ଅଛି। କାଶ୍ମୀରରେ ବହୁତ କଷ୍ଟ କରିକି ସିନେମାର ଗୀତ କରିଛୁ। ମୁଁ ଆଶା କରୁଛି ଅପରେସନ୍ 12/17 ଆପଣ ଯେବେ ବି ହଲ୍ରେ ପଡ଼ିବ, ଆପଣ ଫିଲ୍ମ ଯାଆନ୍ତୁ। ଆପଣଙ୍କର 100 ଟଙ୍କା ନଷ୍ଟ ହେଇଯାଇପାରେ, ଆପଣ ଭାବନ୍ତି ହେ ବେକାରିଆ ପିକ୍ଚର ଦେଖିବାକୁ ପଳେଇ ଆଇଲି, ସେମିତି ଜମା ବି ଭାବିବେ ନାହିଁ। କାହିଁକିନା ମୁଁ 100% କହୁଛି, ମୁଁ ପ୍ରିଭ୍ୟୁ ଦେଖିଛି, ଗୋଟେ ଦର୍ଶକ ହିସାବରେ, ଅଡ଼ିଏନ୍ସ ହିସାବରେ ମୋତେ ଫିଲ୍ମ ତ ବହୁତ ଭଲ ଲାଗିଲା। କେବଳ ମୁଁ ଏ ଫିଲ୍ମ ନୁହଁ, ମୁଁ ଅନେକ ସିନେମା କରିଛି। ଏ ସିନେମା ବାବଦରେ ମୁଁ ଟେକିବିନି କି ଏଇଆକୁ କହିଦେଲେ ଆପଣମାନେ ସିନେମା ଦେଖିବାକୁ ଆସିବେ ବୋଲି ଆମେ ଭାବୁନାହୁଁ। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ଓଡ଼ିଆକୁ ଭଲ ପାଇଲେଣି, ଓଡ଼ିଆ ପିକ୍ଚରକୁ ଟିକେ ଟିକେ ଭଲ ପାଇବା ଦେଲେଣି। ତ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସିନେମା ହେଉଛି, ଜବରଦସ୍ତ ସିନେମା, ଆପଣ ନିଶ୍ଚୟ ଭଲ ଲାଗିବ।
Thank you, thank you ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି, କାରଣ ସିନେମା ଆରମ୍ଭ ଯେତେବେଳେ ହେଇଥିଲା ଆଣ୍ଡ ମୋସନ୍ ପୋଷ୍ଟରଠୁ ଆରମ୍ଭ କରିକି ଯେଉଁ ଇଭେଣ୍ଟସ୍ ଆମେ କମ୍ପ୍ଲିଟ୍ କରି କରି ଆସିଛୁ, ଆପଣମାନେ ସମସ୍ତେ ସପୋର୍ଟ କରିଛନ୍ତି। ଆଣ୍ଡ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାରଣ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ନଥିଲେ, ସହଯୋଗ ନଥିଲେ ଆମେ ଏତେ ଆଗକୁ ବଢ଼ିପାରିବୁନୁ ବା ଆମକୁ ସେତିକି ସାହସ ମିଳିବନି ଆମକୁ ସିନେମାକୁ ପ୍ରମୋଟ୍ କରିବା ପାଇଁ। ଆଣ୍ଡ ଅପରେସନ୍ 12/17ର ବିଷୟରେ ବାସ୍ ଏତିକି କହିବି, ଟାଇଟେଲକୁ ନେଇକି ଆମେ ବହୁତ ସାରା ଡିସ୍କସ୍ କରିଛୁ ବା ଲାଷ୍ଟ ଇଭେଣ୍ଟ ଯାହା ହେଇଥିଲା, ଲାଷ୍ଟ ଯାହା କିଛି ଆମେ କଣ୍ଟେଣ୍ଟ ଆମେ ରିଭିଲ୍ କରିଥିଲୁ, ସେଇଟା ହେଉଛି ଅଡ଼ିଓ ରିଲିଜ୍ ପରେ ସଙ୍ଗଟା ଆମେ ରିଭିଲ୍ କରିଥିଲୁ। ସଙ୍ଗ ବି ବହୁତ ସୁନ୍ଦର ହେଇଥିଲା, ଆମେ ଶ୍ରୀନଗରରେ ସୁଟ୍ କରିଥିଲୁ। ମାଇନସ୍ ଡିଗ୍ରୀ ଟେମ୍ପରେଚର, ବହୁତ ସୁନ୍ଦର ଲୋକେସନ୍ସ, କଷ୍ଟ୍ୟୁମ୍ସ ଆଣ୍ଡ କୋରିଓଗ୍ରାଫି, ପିକ୍ଚରାଇଜେସନ୍ ବହୁତ ସୁନ୍ଦର ହେଇଛି ଆଣ୍ଡ ସିନେମାକୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଜିର ଟ୍ରେଲର ରିଲିଜ୍ ପରେ ଆଶା କରୁଛି ଟ୍ରେଲର ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଟ୍ରେଲର ବି ବହୁତ ସାରା ଟ୍ୱିଷ୍ଟ ଅଛି, ଯେଉଁଟାକି ଆମେ ତ ଫୁଲି ରିଭିଲ୍ କରିପାରିବୁନୁ ଟ୍ରେଲରରେ। ଆଣ୍ଡ ବହୁତ ସାରା ସସ୍ପେନ୍ସ ଆମେ ଛାଡ଼ି ଦେଇଛୁ। ଗେଟଅପ୍ର ସସ୍ପେନ୍ସ ବି ଆମେ ଟ୍ରେଲରରେ ସେମିତି କିଛି ଦେଖେଇନୁ, କାରଣ ସେଇ ସସ୍ପେନ୍ସ ବା କ୍ରିଏଟ୍ ଆମେ ରଖିଛୁ କାହିଁକି ଯେ ଆପଣମାନେ ଥିଏଟର ଆସିଲେ, ସିନେମା ଆସିଲେ, ଦେଖିଲେ ଜାଣିପାରିବେ। ନାଇଁ, ଯେତେବେଳେ ଫାଇଟ୍ ସିନ୍ ଥିଲା, ଫାଇଟ୍ ଡିରେକ୍ଟର ଯେଉଁ ଆସିଥିଲେ ମୁମ୍ବାଇରୁ, ଯେତେବେଳେ ଆସିଥିଲେ, ସେମାନେ ଶତ ଶତିକା ଗନ୍ ଆଣିଥିଲେ ଆଣ୍ଡ ବ୍ଲାଷ୍ଟିଂ ବି ହେଉଥିଲା, ଗନ୍ସ ବି ବାହାରୁଥିଲା, ନହେଲେ ଅନନେଚୁରାଲ ଲାଗିବ ଆଜିକା ଡେଟ୍ରେ। ଆଣ୍ଡ କେତେଟା ଡମି ବି ବନା ହେଇଥାଏ ଆଣ୍ଡ କେତେଟା ଯେଉଁ ଜାଗାରେ ମୁଁ ଗନ୍ ୟୁଜ୍ କରିଥିଲି ଆଣ୍ଡ ଅରିଜିନାଲ୍ ଗନ୍ ଆଣ୍ଡ ବହୁତ ହେଭି ବି ଥାଏ ସେ ଗନ୍। ସେ ଗନ୍ ଯେତିକି ହେଭି, ମୋତେ ପାହାଡ଼ ଉପରେ ରନିଂ କରିବା ବା ସ୍ଲିପର୍ସ ପିନ୍ଧିକି, ସୁ ପିନ୍ଧି ନୁହେଁ, ସ୍ଲିପର୍ସ ପିନ୍ଧିକି ମୋତେ ରନିଂ କରିବାକୁ ପଡ଼ୁଥିଲା। ଆଣ୍ଡ ସେଇ ଫେଜ୍ ବା ସେଇ ଷ୍ଟ୍ରଗଲ୍ ଆଣ୍ଡ ସେ ଯେଉଁ ମାନେ ପରିଶ୍ରମ ଆମେ ଯେଉଁ କରୁଛୁ, ତା ରେଜଲ୍ଟ ତ ମାର୍ଚ୍ଚ 8କୁ ଆସିବ। ମାର୍ଚ୍ଚ 8କୁ ସେ ରେଜଲ୍ଟଟା ମିଳିବ। ଏତେ ଦିନର ଯେଉଁ ପରିଶ୍ରମ କରୁଛୁ, ଯେତେବେଳେ ରେଜଲ୍ଟ ପାଖେଇ ଆସେ ନା, ବହୁତ ନର୍ଭସନେସ୍ ଲାଗେ କି ଏତେ ଦିନର ଯେଉଁ ପରିଶ୍ରମ ହେଇଛି ତା ରେଜଲ୍ଟ ଯେମିତି ଭଲ ଆସୁ। କାରଣ ସମସ୍ତଙ୍କ ମନରେ ଏବେ ସବୁବେଳେ ଚାରିଆଡ଼େ ଯେଉଁ ଭାଇବ୍ କ୍ରିଏଟ୍ ହେଇଛି, ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ଦେଖୁନାହାନ୍ତି, ଓଡ଼ିଆ ସିନେମା ପ୍ରତି ଆଉ ଭଲ ପାଇବା ନାହିଁ। କିନ୍ତୁ ତା ଭିତରେ ବସ୍ ଭଲ ଭଲ ସିନେମା ବି ଆସୁଛି। ଭଲ ସିନେମାକୁ ବି ତାକୁ ଆଭଏଡ଼ କରନ୍ତୁନି, ତାକୁ ଦେଖନ୍ତୁ ନିଶ୍ଚୟ। ଆମେ ଯଦି ଥିଏଟରରେ ସିନେମା ନ ଦେଖିବା, ତାହେଲେ ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ରାଇଜ୍ ଅପ୍ ହେବ ଆଣ୍ଡ ଆମେ ଆର୍ଟିଷ୍ଟ ମାନେ ବି କେମିତି ନୂଆ ନୂଆ କାମ କରିବା କେମିତି ସୁଯୋଗ ପାଇବୁ?
ମୋତେ ଏଇଠି ଆସିଲେ ଭଲ ଲାଗୁଛି। ସମସ୍ତେ ସିନେମା ଆସିଲେ ଦେଖିଲେ ମୋତେ କହିବ ଭଲ ଲାଗିଲେ।
ତମେ ସିନେମା ଦେଖିଯିବ ନା ନାଇଁ?
ହୁଁ।
ତମେ ଯିବ ତ? କିଏ କିଏ ଯିବ?
ସମସ୍ତେ।
ଭୂମିକା ଦିଦି ଭଲ ନା ଶ୍ରେୟାନ ଭାଇ ଭଲ?
ଦି ଜଣ।
ଦି ଜଣ, ଦି ଜଣ ଭଲ। ଚକୋଲେଟ୍ କିଏ ବେଶୀ ଦଉଥିଲେ?
ଦେଇନାହାନ୍ତି। ଭୂମିକା ଦିଦିର ଝିଅ।
ଭୂମିକା ଦିଦିର ଝିଅ କେମିତି ଲାଗୁଛି?
ଭଲ ଲାଗୁଛି।
ରାଗୁଥିଲେ?
ମୋତେ ସିରିଏଲରେ ଗାଡ଼ି ଲାଗୁଥିଲେ।
ରାଗୁଥିଲେ?
ମନେ ରଖିଲା।
ମନେ ରହୁଥିଲା? ଗୋଟେ ଟିକେ ଡାଇଲଗ ଟିକେ କହିଲେ ଦେଖିବା।
ମନେ ନାହିଁ।
ମନେ ନାହିଁ? ଆଉ ଗୋଟେ ଗୀତ କହିଲେ ଦେଖିବା।
ବହୁତ ହି ଏକ୍ସାଇଟେଡ଼ ଅଛି। ତା ବି ଏନଗେଜମେଣ୍ଟ ସରିଛି, ଶାଶୁଘର ଲୋକଙ୍କୁ ବି ନେଇକିନା ଆସି ମୁଭି ଦେଖେ। ଫାଷ୍ଟ ମୁଭି, ଆଉ ଆମ ଘରେ କେହି ବି ମୁଭି କରୁନାହାନ୍ତି, ଏଇଟା ହେଉଛି ମୋର ଫାଷ୍ଟ ମୁଭି। ବହୁତ ଶିଖାଇ ଦେଇଛନ୍ତି। ତମେ ଗୋଟେ ସ୍ପେଶିଆଲି ଗୋଟେ ଭୋଜି ଗୋଟେ ନେବ, ପୁରା ସ୍ପେଶିଆଲ ଭୋଜି ପକ୍କା। ମୁଁ ତ କହିବି କି ଯେତିକି ଆପଣମାନେ ଭଲ ପାଇବା ମୋତେ ବ୍ଲଗ୍ସରେ ଦେଉଛନ୍ତି, ସେତିକି ସାରା ଭଲ ପାଇବା ଏଇ ମୁଭିକୁ ବି ଦିଅନ୍ତୁ। ବହୁତ ହି ସୁନ୍ଦର ମୁଭି ହେଇଛି ଆଉ ବହୁତ ହି ଲୋକ ମାନେ ଆମ ପୁରା ଟିମ୍ଟା ବହୁତ ଏଫର୍ଟ ଦେଇଛୁ, ତ ଭଲ ପାଇବା ତ ନିହାତି ଦରକାର ରହିବ। ଦର୍ଶକମାନେ ଏତିକି କହିବି କି ଆପଣମାନଙ୍କର ଭଲ ପାଇବା ବିନା ଆମେମାନେ କିଛି ବି ନୁହେଁ। ତ ଆମେମାନେ ପରିଶ୍ରମ କରୁଛୁ, ଆପଣମାନେ ବାସ୍ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦିଅନ୍ତୁ, ବାସ୍ ଆମେମାନେ ଏମିତି ଆଗକୁ ଚାଲିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି। ଆଉ ଚଣ୍ଡୀ ରୂପ ଦେଖିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋ ଫାଷ୍ଟ ଫିଲ୍ମ ତ ମୁଁ ଦେଖିବା ପାଇଁ ବହୁତ ମାନେ ଆଜି ବି ଟ୍ରେଲରରୁ ଜଣାପଡ଼ିଯିବ ଦର୍ଶକମାନେ ଆମ ଫିଲ୍ମ ଦେଖିବା ପାଇଁ କେତେ ଯିବେ। ଆଜି ଟ୍ରେଲରଟା ସେତିକି ଦର୍ଶକମାନଙ୍କୁ ଭଲ ଲାଗିଲା, ଆମ ଫିଲ୍ମ ଦେଖିବା ପାଇଁ ଆମ ହଲ୍ ସେତିକି ଫୁଲ୍ ହେବ। ମୁଁ ଭୂମିକାଙ୍କୁ ସିନେମାରେ ବହୁତ ହି ହଇରାଣ କରିଛି, ଯେଉଁଟା କ୍ୟାରେକ୍ଟରରେ ନାଇଁ କେମିତି ଏବେ ଆସିକିନା ଆମେ ଦୁଇ ଜଣ ହଗ୍ କଲୁ। ସେ ବୋଧେ ଆମ ଦୁଇ ଜଣଙ୍କର ଆକ୍ଚୁଆଲି ଆମେ ପଛରେ ବହୁତ ହି କଥା ହଉ ସବୁ, ବଟ୍ ଏମିତି ମିଳିଯାଏ ନା, କ'ଣ କରିବା, ମିଳି ତ ଗଲା, ଭଗବାନ ସେତିକି ଆଶୀର୍ବାଦ କଲେ। ଦର୍ଶକମାନଙ୍କୁ ଏତିକି ମୁଁ କହିବି, ଆମ ଫିଲ୍ମ ଗୋଟେ ହେଉଛି ମିକ୍ସଚର୍, ଯେଉଁଠିକି ଆପଣ ସବୁ କିଛି ଦେଖିପାରିବେ, ଫ୍ୟାମିଲି ଡ୍ରାମା, ଭଗବାନଙ୍କ ଆଶୀର୍ବାଦ, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ, ସବୁ କିଛି ଆପଣ ସେଇଟାକୁ ଗୋଟେ ଇଣ୍ଟରେଷ୍ଟ। ଆମର ଟାଇଟଲ୍ ଅଛି ନା ଅପରେସନ୍ 12/17, ତ ସେଇଟା ଦର୍ଶକ ଦେଖିବା ପାଇଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଆସନ୍ତୁ ଦେଖନ୍ତୁ। ଏଇଟା ନୁହେଁ କି ଏମିତି ଗୋଟେ କେଉଁ ଲଭ୍ ଷ୍ଟୋରି କିଛି ବି ନାହିଁ, ଏଇଟା ଗୋଟେ ପୁରା ମିକ୍ସଚର୍ ଆମର ଫିଲ୍ମ। ତ ଆପଣ ଆସିକିନା ଦେଖିବେ, ଆଉ ସେତିକି ଆମେ ଆଶା କରୁଛୁ କି ଆପଣମାନଙ୍କୁ ଫିଲ୍ମଟା ସେତିକି ହିଁ ଭଲ ଲାଗିବ ଦର୍ଶକ। Thank you.
ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ଏ ସିନେମାରେ ଆମର ଯଦିଓ ଯେମିତି ବଲିଉଡ଼ ଫିଲ୍ମରେ ମସଲା କହନ୍ତି, ସବୁ ପ୍ରକାର ମସଲା, ଆମର ମସଲା ଡାଲୁନା, ଆମେ ଡାଲମା କରୁ। ସବୁ ପ୍ରକାର ପରିବା ଅଛି ମିଶିକି ଆମର ଏଇଟା ନିଶ୍ଚିତ ଭାବରେ ସ୍ୱାଦିଷ୍ଟ, ଆମ ଓଡ଼ିଆଙ୍କ ପାଇଁ ସ୍ୱାଦିଷ୍ଟ। ନିଚକ ଓଡ଼ିଆ କାହାଣୀ ଯେହେତୁ, ମୁଁ ସେଥିପାଇଁ ଡାଲମା କହିଲି, ମସଲାଦାର ନ କରିକି। ତେଣୁ ଆମର ହୁଏତ ଢିସୁମ୍ ଢିସୁମ୍ ବା ଝିନଝାକା ନାଚ ଗୀତ ବା ଢିସୁମ୍ ଢିସୁମ୍ ସେଗୁଡ଼ା ନହେଲେ ବି ଓଡ଼ିଆ ଷ୍ଟୋରିରେ ଯେମିତି ହେବା କଥା ସେଗୁଡ଼ିକ ସବୁ ରହିଛି। ଏ କାହାଣୀରେ ମୁଁ ଯାହା କହିଥିଲି ଆଗରୁ, ଚାରି ପ୍ରକାର ପ୍ରେମ କାହାଣୀ। ପ୍ରଥମ ହେଲା ଦେଶପ୍ରେମ, ଦେଶ ପ୍ରତି ଗୋଟେ ଯବାନର ଯାହା ପ୍ରେମର ଦୃଶ୍ୟମାନ ଏଠି ହେବ, ବହୁତ କମ୍ ଓଡ଼ିଆ ଫିଲ୍ମରେ ସେଭଳିଆ ହେଇଛି। ଦ୍ୱିତୀୟ ହେଲା ଦାମ୍ପତ୍ୟ ପ୍ରେମ। ଦାମ୍ପତ୍ୟ ପ୍ରେମରେ ଆମର ସ୍ୱାମୀ ପ୍ରତି ସ୍ତ୍ରୀର ଯେଉଁ ଦାମ୍ପତ୍ୟ ପ୍ରେମ ରହୁଛି, ତା ପାଇଁ ସେ ଯେତେ ଉତ୍ସର୍ଗ କରୁଛି, ସେ ପ୍ରକାରର ବି ଦେଖିବା ବହୁତ କମ୍। ତୃତୀୟରେ ହେଲା ଆମର ଭଗବତ ପ୍ରେମ, ସାଇବାବାଙ୍କର ଆଲୌକିକ କାହାଣୀ ଉପରେ ଏଇଟା ପର୍ଯ୍ୟବସିତ। ଚତୁର୍ଥରେ ହେଲା ବାତ୍ସଲ୍ୟ ପ୍ରେମ, ନିଜ ଛୁଆଟାକୁ କେମିତି ସେ ମଣିଷ କରିବା ପାଇଁ କେତେ କଷ୍ଟ ସହୁଛି, ସେ ବାତ୍ସଲ୍ୟ ପ୍ରେମ ବି ଦେଖାଯାଇଛି। ସବୁଗୁଡ଼ିକ ମିଶିଲା ପରେ ଏଇଟା ଏକ ନାରୀ ଭିତ୍ତିକ, ନାରୀ କେନ୍ଦ୍ରିକ କାହାଣୀ। ଯେହେତୁ ନାରୀ କେନ୍ଦ୍ରିକ କାହାଣୀ, ଆମେ ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ବା ମହିଳା ଦିବସରେ ଆମେ ଏଟାକୁ ରିଲିଜ୍ କରିବାକୁ ଯାଉଛୁ। ପୁରା ନାରୀ ଭିତ୍ତିକ କାହାଣୀ। ଏ ଯେଉଁ ଗୋଟେ ନାରୀର, ବିବାହିତ ନାରୀ, ଆପଣମାନେ ଦେଖିବେ ଆମ ହିରୋଇନ୍ ଭୂମିକା ଯଦିଓ ବାହା ହେଇନି, ଏକଦମ ୟଙ୍ଗ ଝିଅ ଛୁଆଟେ, ଜଷ୍ଟ 19ରୁ 20sକୁ ଯାଇଛି, କିନ୍ତୁ ତାର ବୟସ କହିବା କଥା ନୁହେଁ, ସରି। ତେଣୁ ସେମାନେ ତାପରେ ବି ସେ ଯେମିତି ଆକ୍ଟିଂ କରିଛି, ସେ ଯେମିତି ଅଭିନୟ କରିଛି, ଇଏ ଗୋଟେ ମାଆର ରୋଲରେ, ଗୋଟେ ସ୍ୱାମୀ ମରିଯାଇଥିବା ବା ସ୍ୱାମୀ ନ ମିଳୁଥିବା ବା ହଜିଯାଇଥିବାର ସ୍ତ୍ରୀର ରୋଲରେ ସେଭଳିଆ ରୋଲ୍ ବହୁତ କମ୍ କରିଛନ୍ତି। ଆମ ଯେଉଁ ଛୁଆଟି ରୋଲ୍ କରିଛି, ଚାଇଲ୍ଡ ଆକ୍ଟ୍ରେସ୍, ସେ ଯେମିତିଆ କାହାଣୀ କରିଛି, ବହୁତ କମ୍ ଚାଇଲ୍ଡ ଆକ୍ଟ୍ରେସ୍ ସେଭଳିଆ ରୋଲ୍ କରିପାରିବେ। ଏବଂ ଆମ ହିରୋ, ମୁଁ କହୁଛି ଆମର ହିରୋର ଯେମିତିଆ ମସ୍କୁଲାର ବା ଯେଉଁ ଚେହେରା CRPF ଯବାନ ପାଇଁ ଓଡ଼ିଆ ଫିଲ୍ମରେ ଏଭଳିଆ ରୋଲ୍ ବହୁତ ଅଛନ୍ତି, କିନ୍ତୁ ସିଏ ନିଶ୍ଚିତ ଭାବରେ ତା ପାଇଁ ବହୁତ ସୁଟେଡ଼। ମୁଁ ଚାହୁଁଛି ଯେ ଆମର ରିକ୍ୱେଷ୍ଟ କରୁଛି, ଆମର ଯେତେ ଦର୍ଶକମାନେ ଅଛନ୍ତି ଓଡ଼ିଶାର, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଭଳିଆ କାହାଣୀ ଦେଖିଲା ପରେ ଜାଣିବେ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେବେ।